ଉପନିର୍ବାଚନ ବେଳେ ରୋଚକ ହେଉଛି ପଦ୍ମପୁର ରାଜନୀତି। ନାମାଙ୍କନ ଦାଖଲ କରିବା ପାଇଁ ବିରାଟ ଶୋଭାଯାତ୍ରା କରି ଆସିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିନାହାନ୍ତି। ଆଉ ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇ ପ୍ରଦୀପ ପୁରୋହିତ କହିଛନ୍ତି, ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ନାମାଙ୍କନ ଦାଖଲ କରିବେନି। ପଦ୍ମପୁର ଜନତାଙ୍କର ସମସ୍ତ ଦାବି ସହିତ ଦଳ ଥିବା କହିବା ସହ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଚାଷୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହିତ ଏକାଧିକ ବରିଷ୍ଠ ନେତା ଆଲୋଚନା ବି କରିଥିଲେ। ତେବେ ପଦ୍ମପୁର ଉପଖଣ୍ଡରେ ପାଖାପାଖି 80,000 ଚାଷୀ ରହିଛନ୍ତି। ଉପନିର୍ବାଚନର ବିଜୟରେ ଏମାନଙ୍କର ଭୋଟ ନିର୍ଣ୍ଣାୟକ ହୋଇପାରେ। ତେଣୁ ସବୁ ଦଳର ଫୋକସ୍ ଏବେ ଚାଷୀଙ୍କ ସମସ୍ୟା ଉପରେ କେନ୍ଦ୍ରୀଭୂତ ହୋଇଛି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ଶାସକ ବିଜେଡି ଦାୟୀ କରୁଥିବା ବେଳେ ବୀମା ରାଶି ପ୍ରଦାନରେ ରାଜ୍ୟର ତ୍ରୁଟିପୂର୍ଣ୍ଣ ନୀତିକୁ ଦାୟୀ କରୁଛି ବିଜେପି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବୀମା ପାଇଁ ଚାଷୀମାନେ ଆନ୍ଦୋଳନ କରିବା ଯଥାର୍ଥ, କିନ୍ତୁ ଚାଷୀଙ୍କୁ ଭୁଆଁ ବୁଲାଇ ଏପ୍ରିଲ ଫୁଲ କରୁଛି ବିଜେପି। ଫସଲ ବୀମା ପ୍ରକ୍ରିୟା ଲୁଚାଛପା ନୁହେଁ, କିଏ କେଉଁ ଦାୟିତ୍ୱ ତୁଲାଇବ ଏବଂ ଦାୟିତ୍ୱ ନେବ ତାର ନୀତି ନିୟମ ରହିଛି। କିନ୍ତୁ କେନ୍ଦ୍ର ସରକାର କେବଳ ନିର୍ବାଚନ ଲଢ଼ିବା ନିଶାରେ ଏସବୁ ନୀତି ନିୟମକୁ ଅଣଦେଖା କରି କେବଳ ରାଜ୍ୟ ସରକାର ଉପରେ ଦୋଷ ଲଦୁଛନ୍ତି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ଚାଷୀଙ୍କୁ ନେଇ ରାଜନୀତି ହେଉଛି କି?